ଇନଷ୍ଟାଗ୍ରାମ ରିଲ୍ସରେ କେମିତି ପାଇବେ ଟଙ୍କା? ଏହି ଫର୍ମୁଲା ଆପଣାନ୍ତୁ, 100% କାମ ଦେବ। ଆଜିର ଡିଜିଟାଲ ଯୁଗରେ ଇନଷ୍ଟାଗ୍ରାମ ରିଲ୍ସ କେବଳ ମନୋରଞ୍ଜନର ମାଧ୍ୟମ ନୁହଁ, ବରଂ ଏକ ବଡ଼ ରୋଜଗାରର ପ୍ଲାଟଫର୍ମ ହୋଇଯାଇଛି। ଯଦି ଆପଣ ସୃଜନଶୀଳ, କ୍ୟାମେରା ଆଗରେ ସ୍ୱଚ୍ଛନ୍ଦ ଏବଂ ଲୋକଙ୍କ ସହ ସଂଯୋଗ ସ୍ଥାପନ କରିବାର କୌଶଳ ରଖୁଛନ୍ତି, ତେବେ ରିଲ୍ସ ମାଧ୍ୟମରେ ଆପଣ ମାସିକ ହଜାରରୁ ଲକ୍ଷ ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରୋଜଗାର କରିପାରିବେ। କିନ୍ତୁ ଏଥିପାଇଁ ଆପଣଙ୍କୁ ଇନଷ୍ଟାଗ୍ରାମର ଆଲଗୋରିଦମକୁ ବୁଝିବା ଜରୁରୀ। ଆସନ୍ତୁ ଜାଣିବା କିପରି ଇନଷ୍ଟାଗ୍ରାମର ରିଲ୍ସ ତିଆରି କରିବେ, ଯାହା କେବଳ ଭ୍ୟୁଜ୍ ନୁହେଁ, ମୋଟା ରୋଜଗାର ମଧ୍ୟ ଆଣିବ। ତେବେ ଇନଷ୍ଟାଗ୍ରାମର ଆଲଗୋରିଦମ ସେହି ରିଲ୍ସ ଗୁଡ଼ିକୁ ଅଧିକ ପ୍ରମୋଟ କରେ, ଯେଗୁଡ଼ିକ ଟ୍ରେଣ୍ଡିଂ ଅଡିଓ କିମ୍ବା ଥିମ୍ ଉପରେ ଆଧାରିତ। ଯଦି ଆପଣ କୌଣସି ଭାଇରାଲ ଗୀତ କିମ୍ବା ସାଉଣ୍ଡ ଉପରେ ଭିଡିଓ ତିଆରି କରନ୍ତି, ତେବେ ଆପଣଙ୍କ ରିଲ୍ ଏକ୍ସପ୍ଲୋର ଓ ରିଲ୍ ସେକ୍ସନରେ ଅଧିକ ସ୍ଥାନ ପାଇବ। କିନ୍ତୁ କେବଳ ଟ୍ରେଣ୍ଡ ଫଲୋ କରିବା ଯଥେଷ୍ଟ ନୁହଁ। ଆପଣଙ୍କୁ ନିଜର ସୃଜନଶୀଳତା ଓ ଦୃଷ୍ଟିକୋଣ ଯୋଗ କରିବାକୁ ପଡ଼ିବ, ଯାହାଦ୍ୱାରା ଲୋକେ ଆପଣଙ୍କୁ ଅନ୍ୟମାନଙ୍କ ଠାରୁ ଅଲଗା ଭାବେ ଚିହ୍ନି ପାରିବେ। ସେହିପରି ଇନଷ୍ଟାଗ୍ରାମ ରିଲ୍ସର ଆଲଗୋରିଦମ ଏକ ସିଧାସଳଖ ନିୟମ ହେଲା, ଯଦି ଉପଭୋକ୍ତା ପ୍ରଥମ 3 ସେକେଣ୍ଡ ମଧ୍ୟରେ ଆପଣଙ୍କ ଭିଡିଓକୁ ସ୍କ୍ରୋଲ କରିଦିଅନ୍ତି, ତେବେ ଏହା ଆପଣଙ୍କ ଭିଡିଓକୁ ଡାଉନଲୋଡ୍ ବୋଲି ଗଣାଯାଏ। ତେବେ ପ୍ରଥମ 3 ସେକେଣ୍ଡ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଭିଡିଓରେ କିଛି ଆଶ୍ଚର୍ଯ୍ୟଜନକ ଦୃଶ୍ୟ ଦେଖାନ୍ତୁ କିମ୍ବା ଏପରି ପ୍ରଶ୍ନ ପଚାରନ୍ତୁ, ଯାହା ଦର୍ଶକଙ୍କୁ କିଛି ସମୟ ଅଟକାଇ ପାରିବ। ଉଦାହରଣ ସ୍ୱରୂପ, "ଆପଣ କେବେ ଏପରି ଦେଖିଛନ୍ତି କି?" କିମ୍ବା "5 ସେକେଣ୍ଡରେ ଜାଣନ୍ତୁ ଏକ ବଡ଼ କଥା" ଭଳି ଆରମ୍ଭ ବେଶ ପ୍ରଭାବଶାଳୀ ହୋଇପାରେ। ଥରେ ଆପଣଙ୍କ ରିଲ୍ସରେ ନିୟମିତ ଭ୍ୟୁଜ୍ ଆସିବା ଆରମ୍ଭ ହେଲେ ଅନେକ ରୋଜଗାରର ବାଟ ଖୋଲିଯାଏ। ବ୍ରାଣ୍ଡଗୁଡ଼ିକ ଆପଣଙ୍କ ସହ ପାର୍ଟନରସିପ୍ ଆରମ୍ଭ କରନ୍ତି, ସ୍ପନ୍ସର୍ଡ ପୋଷ୍ଟ ମିଳେ ଏବଂ ଇନଷ୍ଟାଗ୍ରାମର ନିଜସ୍ୱ କ୍ରିଏଟର ଇନସେଣ୍ଟିଭ୍ ପ୍ରୋଗ୍ରାମ ମଧ୍ୟ ଆପଣଙ୍କ ପାଇଁ ସକ୍ରିୟ ହୋଇପାରେ। ଏହା ବ୍ୟତୀତ ଆଫିଲିଏଟ୍ ମାର୍କେଟିଂ ଓ ନିଜର ଡିଜିଟାଲ ସେବା କିମ୍ବା ପ୍ରଡକ୍ଟ ବିକ୍ରି କରି ମଧ୍ୟ ଭଲ ରୋଜଗାର କରାଯାଇପାରେ। Bureau report, ONT news.